ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା ଅଶୋକ, ତମେ ଏତେ ଶୀଘ୍ର ଚାଲି ଆସିଲ? ମାନେ ରାସ୍ତାଘାଟ ଠିକଠାକ ଥିଲା?
ରାସ୍ତାଘାଟ ଠିକଠାକ କଣ ଥିବ? ଠିକ ଥିଲା ବୋଲି ତ ମୁଁ ଚାଲି ଆସିଲି।
ଇଏ କି ପ୍ରଶ୍ନ ପଚାରୁଛି ଦିଶା? ରାସ୍ତାଘାଟ ସବୁ ଠିକ ରହିବନି କାହିଁକି? ଏପଟେ ଶ୍ୟାମାର ସିନ୍ଦୁର ହାତରୁ ପଡ଼ିଯାଇଛି, ନିଖିଲ ବି ଏପର୍ଯ୍ୟନ୍ତ ଆସୁନି। ତା ମାନେ କଣ ଦିଶା ଅନ୍ୟ କିଛି ପ୍ଲାନ୍ କରିଛି?
ଏ ଅଶୋକ, ଶୀଘ୍ର ଶୀଘ୍ର ଚାଲ ତ, ମୋ ସହିତ ମନ୍ଦିରକୁ ଚାଲ। ସେଠାରୁ ଏକାବେଳେ ନିଖିଲକୁ ନେଇ ଫେରିବା। ତାହେଲେ ଯାଇ ତୋ ମା ଆଉ ସାନ ବୋହୂ ମାର ମନ ଟିକେ ଶାନ୍ତ ହବ। ଚାଲ।
ଠିକ ଅଛି, ଚାଲ ବାବା।
କାହାର ଯିବା ଦରକାର ନାହିଁ, ମୁଁ ଆସିଯାଇଛି।
ଆରେ ନିଖିଲ, ତୁ ବାହାରକୁ ଗଲେ କଣ ଘର କଥା ଭୁଲି ଯାଉ ନା କଣ? ସମସ୍ତେ ଆମେ ତୋ ପାଇଁ କେତେ ଚିନ୍ତା କରୁଥିଲୁ କିରେ। ଆଉ ହଁ, ଶ୍ୟାମା ତ ତତେ କେତେ ଥର ଫୋନ କରିଛି, ତୁ ଫୋନଟା ଉଠାଉନଥିଲୁ କାହିଁକି?
ମା, ତମେ ବି ନା ଏତେ ଟେନସନ ନଉଛ। ଆଚ୍ଛା ତମେ କୁହ, ଗାଡି ଚଲେଇଲା ବେଳେ କେମିତି ଫୋନ ଉଠେଇବି? ଆଉ ତାପରେ ମନ୍ଦିର ସାମ୍ନାରେ ଗରିବ ପିଲାମାନଙ୍କୁ ଖୁଆଇବା ବେଳେ ଫୋନଟା ସାଇଲେଣ୍ଟ କରିକି ପକେଟରେ ରଖିଦେଇଥିଲି। ପ୍ଲିଜ ଆଉ ଟେନସନ ନିଅନି। ଏଇ ନିଅ, ପ୍ରତିବର୍ଷ ଭଳି ପୁରୋହିତ ମହାଶୟ ତମ ପାଇଁ ଏଇ ପୂଜା ଫୁଲ ଆଉ ପ୍ରସାଦ ପଠେଇଛନ୍ତି।
କଣ ହେଲା ସାନ ବାବୁ, ଆପଣଙ୍କର ରାସ୍ତାରେ ଏତେ ଡେରି ହେଲା କାହିଁକି?
ଏ ଆକ୍ସିଡେଣ୍ଟ କଥାଟା କେବେ ହେଲେ ବି ଘରେ କହି ହବନି। ଏମିତିରେ ବି ଘାତ ଘାତ କହିକି ମୋ ମୁଣ୍ଡ ଖରାପ କରିସାରିଲେଣି। ତାପରେ ଯଦି ଏ କଥା ଶୁଣନ୍ତି, ତାହେଲେ ମା କେବେ ବି ଶ୍ୟାମାଙ୍କୁ ଗାଇବାକୁ ପରମିଶନ ଦେବେନି। ଶ୍ୟାମା, ରାସ୍ତାଘାଟରେ ତ ଟିକେ ଡେରି ହବା ସ୍ୱାଭାବିକ, ତମେ ଏତେ ବ୍ୟସ୍ତ ହଉଛ କାହିଁକି?
ହେବେନି, ସକାଳୁ ଶ୍ୟାମାଙ୍କ ହାତରୁ ସିନ୍ଦୁର ଫରୁଆ ପଡିଯାଇଥିଲା। ତାପରେ ତମେ ବି ଫୋନ ଉଠଉନ, ଆଉ ତମେ ଫେରିଲ ବି ଏତେ ଡେରିରେ, ସେଥିପାଇଁ ତ ଟେନସନ ହେବେ ନା।
ଶ୍ୟାମା, ତମେ କାନ୍ଦୁଛ କାହିଁକି? କଣ ହେଇଛି? ଏଇ ଦେଖ ନା, ମୁଁ ବିଲକୁଲ ଠିକ ଅଛି। ତମେ ବି ନା, ଉଫ୍, ମୁଁ ତ କହୁଛି ମୁଁ ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।